ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ରାସନ କାର୍ଡ଼ ଜାଣିଥିବେ। ତ ରାସନ କାର୍ଡ଼ ଯେଉଁମାନଙ୍କର ଥିବ, ତ ସେମାନେ ଡାଲି, ଚାଉଳ, ଗହମ, ତ ଏଇସବୁ ଜିନିଷ ପାଇପାରିବେ ଆପଣଙ୍କ ନିକଟସ୍ଥ ଡିଲରଙ୍କ ପାଖରୁ। ତ ଏଇ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ତ ଆପଣମାନେ ସେମାନେ କ'ଣ କରିବେ? ତ ମୁଁ ଆଜି ସେମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହାକି ଯେଉଁମାନଙ୍କର ରାସନ କାର୍ଡ଼ ନୂଆ ବନିପାରୁନି, ତ ଆପଣ କିପରି ତା ଦ୍ୱାରା କମ୍ପ୍ଲେନ୍ ଦେଇପାରିବେ। କମ୍ପ୍ଲେନ୍ ଦେଲା ଫଳରେ ଆପଣମାନେ ଏକ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲା ଭିତରେ ତ ଆପଣଙ୍କର ଏକ ନୂଆ ରାସନ କାର୍ଡ଼ ପଳେଇ ଆସିବ। ରାସନ କାର୍ଡ଼ ପାଇଁ ଆପଣ କିପରି କମ୍ପ୍ଲେନ୍ କରିପାରିବେ, ତ ମୁଁ ସେଥିଲାଗି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ତ ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକିନା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ରେ କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ, ତ କିପରି ଆପଣ କମ୍ପ୍ଲେନ୍ ଦେଇପାରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ପ୍ରୋସେସ୍ରେ କହିଦେବି ଆପଣମାନଙ୍କୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ମୁଁ ଏଇ ୱେବସାଇଟ୍ର ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଏହାର ଅଛି। ତ ଆପଣମାନେ ସେଇ ଡେସ୍କ୍ରିପସନ୍କୁ ଯାଇକି ଏଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଭିଜିଟ୍ କରିପାରିବେ ଏଇ ୱେବସାଇଟ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରିଭାନ୍ସ ରେଡ୍ରେସାଲ୍ ସିଷ୍ଟମ୍। ତ ଏମିତି ସ୍କ୍ରଲ୍ କରିବେ ତଳୁ ତଳ। ଦେଖନ୍ତୁ, ଏଇଠି ଗ୍ରିଭାନ୍ସ କମ୍ପ୍ଲେନ୍ ଷ୍ଟାଟସ୍, ତାପରେ ଏଇଠି ଅଛି ରେଜିଷ୍ଟର ଗ୍ରିଭାନ୍ସ କମ୍ପ୍ଲେଣ୍ଟ। ତ ଆପଣମାନେ ଏଇଠି ରେଜିଷ୍ଟର କରିପାରିବେ କମ୍ପ୍ଲେନ୍ ଦେବା ପାଇଁକା। ତ ଏଇଠି କ୍ଲିକ୍ here click କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ଭିତରେ ତ ଏଇଠୁ ଆସିଯାଇଛି। ଦେଖନ୍ତୁ, "Do you have ration card?" ତ ଏଇଠି ଆପଣ ନୋ କରିବେ। ଦେଖନ୍ତୁ, ନୋ କଲା ଭିତରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଫର୍ମ ପଳେଇ ଆସିଛି। ତ ଆପଣମାନଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ଆଧାର କାର୍ଡ଼। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତ ଆପଣ ଚାହିଁଲେ ଏହାକୁ ଓଡ଼ିଆ ମଧ୍ୟ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଓଡ଼ିଆ କରିପାରିବେ ପ୍ଲସ୍ ଇଂଲିଶ ବି କରିପାରିବେ। ତ ଆପଣ ଯେକୌଣସି ଲାଙ୍ଗୁଏଜ୍ ଚାହିଁଲେ କରିପାରିବେ। ତ ଦେଖନ୍ତୁ, ଆଧାର କାର୍ଡ଼ ଏଠି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଏଠି ରେଫରେନ୍ସ ID ଦେଇଦେବେ ଏଠି। ତାପରେ ଏଠି ଯୋଜନା ଚୟନ କରନ୍ତୁ। ଯୋଜନା କ'ଣ ଦେବେ? ଦେଖନ୍ତୁ, ମୁଁ କହିଦେଉଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ତ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ଫଳରେ ତାପରେ ଦେଖନ୍ତୁ, ଅଭିଯୋଗ ଶ୍ରେଣୀ। ତ ଆପଣ ଅଭିଯୋଗ ଶ୍ରେଣୀ ଏଠି କ'ଣ ଦେବେ? ତ ମୁଁ ଆପଣଙ୍କୁ କହିଦେଉଛି, ଆଧାର ସମ୍ବନ୍ଧୀୟ, ଅନ୍ୟାନ୍ୟ, ଖାଉଟି ସେବା ସମ୍ବନ୍ଧୀୟ। ତ ଆପଣ ଏଇଠି ଖାଉଟି ସେବା ସମ୍ବନ୍ଧୀୟ ଦେବେ। ତ ଫ୍ରେଣ୍ଡସ୍, ତାପରେ ଅଛି ଦେଖନ୍ତୁ ନାମ। ନାମ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ମୋବାଇଲ ଫୋନ୍ ନମ୍ବର ଦେଇଦେବେ ଏଠି। ତାପରେ ଇମେଲ୍ ଦେଇଦେବେ। ତାପରେ ଦେଖନ୍ତୁ, ଜେଣ୍ଡର ଦେଇଦେବେ, ପୁରୁଷ କି ସ୍ତ୍ରୀ। ତାପରେ ଏଠି ଦେଖନ୍ତୁ, ଜିଲ୍ଲା ଦେଇଦେବେ। ତାପରେ ଆପଣଙ୍କର ବ୍ଲକ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ୱାର୍ଡ଼ ଦେଇଦେବେ। ତାପରେ ଦେଖନ୍ତୁ, ଗ୍ରାମ ସ୍ଥାନୀୟ ଅଞ୍ଚଳ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଏରିଆର ପିନ୍କୋଡ଼୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଅପଲୋଡ଼ ଡକ୍ୟୁମେଣ୍ଟ। ତ ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ତାର ଥିବ, ତ ଆପଣ ଏଇଥିରେ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଠିକଣା ଅଛି। ତ ଆପଣଙ୍କର ଠିକଣା ବି ଦେଇଦେବେ। ଠିକଣା କହିଲେ ପୁରା ଫୁଲ୍ ପ୍ରୋସେସଟା ଆପଣ ଦେଇଦେବେ, ଆଟ୍ ପୋଷ୍ଟ ଡିଷ୍ଟ, ତ ଏଇଭଳି ଭାବରେ ଦେଇଦେବେ। ତାପରେ ଦେଖନ୍ତୁ, ଅଭିଯୋଗ ବର୍ଣ୍ଣନା। ତ ଆପଣ କେଉଁଥିରେ କ'ଣ ପାଇଁ କମ୍ପ୍ଲେନ୍ କରିବେ, ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ଆପଣଙ୍କର ହେଇପାରିନଥିବ ରାସନ କାର୍ଡ଼, ତ ସେ ସବୁ ଆପଣ ଏଠି ଲେଖିବେ କି ଏଥିପାଇଁ ମୋର ହେଇପାରୁନି କ'ଣ, ତ ସେଇ ସବୁ ଜିନିଷ ଏଠି ସବୁ ଲେଖିବେ। ଆପଣଙ୍କର କମ୍ପ୍ଲେନ୍ ଦେବେ, କ'ଣ ପାଇଁ ଆପଣ କମ୍ପ୍ଲେନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫର୍ମଟି ଭରି ସାରିଲା ପରେ ଉପସ୍ଥାପନା ଉପରେ କ୍ଲିକ୍ କରିବେ। ଉପସ୍ଥାପନା କ୍ଲିକ୍ କଲା ପରେ ତ ଆପଣମାନଙ୍କ ଏଇ ଫର୍ମଟି ତ ଭେରିଫାଇ ହେବ। ତ ଭେରିଫାଇ ହେଲା ପରେ ଆପଣଙ୍କ ପାଖକୁ ଏକ ମେସେଜ୍ ଆସିପାରେ। ତ ଫ୍ରେଣ୍ଡସ୍, ଏଇସବୁ ଭେରିଫାଇ ହେଲା ପରେ, ଆପଣଙ୍କର ପ୍ରୋସେସ୍ ସରିଲା ପରେ, ପ୍ରୋସେସିଂ ଠିକ୍ ଆପଣଙ୍କ ଭେରିଫାଇ ଠିକ୍ ହେଲା ପରେ, ତ ଆପଣଙ୍କୁ ଏକ ରାସନ କାର୍ଡ଼ ପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଇ ରାସନ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଫର୍ମ କିପରି ଭରିବେ ତାର ପ୍ରୋସେସ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏଇଭଳି ଭାବରେ ଫର୍ମଟି ଭରିପାରିବେ ଆପଣ। ତାପରେ କ'ଣ କରିବେ ନା, ଆପଣ ଏଇଟା ଭେରିଫାଇ ହେଲା କି କ'ଣ ହେଲା, ଆପଣ କିପରି ସେଇ ୟାର ଏଇ ଯେ ଫର୍ମଟା ଯେଉଁ ଭରିଥିଲେ ଆପଣ ଡିଟେଲ୍ସରେ ଆପଣ ଯେଉଁ ଦେଇଥିଲେ, ଆପଣଙ୍କ ଡିଟେଲ୍ସ ସବୁ ଦେଇଥିଲେ, ତ କିପରି ଆର ଚେକ୍ କରିପାରିବେ କି ଆପଣ ମୋର ଭେରିଫାଇ ହେଲା କି କ'ଣ ହେଲା, ତ କିପରି ଜାଣିବେ ଆପଣ? ତ କ'ଣ କରିବେ ନା, ଆପଣ ହୋମ୍ ପେଜ୍କୁ ୟାର ପଳେଇ ଆସିବେ। ତ ବ୍ୟାକ୍ କରିଦେବେ, ଟିକେ ବ୍ୟାକ୍ କରିଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ହୋମ୍ ପେଜ୍କୁ ପଳେଇ ଆସିଛେ। ତ ଏଇଠି କ'ଣ କରିବେ ନା, ଆପଣ ଏଇଠି ଦେଖନ୍ତୁ, ଏଇଠି ଗୋଟେ ରହିଛି ଗ୍ରିଭାନ୍ସ କମ୍ପ୍ଲେଣ୍ଟ ଷ୍ଟାଟସ୍। ତ ଆପଣ ଏଇଠି କ'ଣ କରିବେ ନା, ଏଣ୍ଟର ମୋବାଇଲ ନମ୍ବର। ତ ଏଇଠି ମୋବାଇଲ ନମ୍ବର ଆପଣଙ୍କର ଯାହା ବି ଦେଇଥିବେ, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ଏଣ୍ଟର ଟୋକନ୍ ନମ୍ବର। ତ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଯାଇଥିବ, ତ ସେଇ ଟୋକନ୍ ନମ୍ବର ଏଠି ମାରି ସବମିଟ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ସେଇ ସବମିଟ୍ରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏକ ନୂଆ ପେଜ୍ ଖୋଲିଯିବ। ତ ସେଇ ପେଜ୍ରେ ଆପଣଙ୍କୁ ଡିଟେଲ୍ସ ସବୁ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।